Hello guys, welcome back to our channel. ଆଜି ଆମେ ଆସିଛୁ ଶିବ ମନ୍ଦିର ପୂଜା କରିବା ପାଇଁ, କାହିଁକିନା ଆଜି ମହାଶିବରାତ୍ରି ଅଛି। ତ ପୂଜା କରିବା ପାଇଁ ଆସୁଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ମନ୍ଦିର, ଦେଖିବେ। ମାଟି ତଳୁ ସବୁ ବାହାରିଛନ୍ତି ଠାକୁରମାନେ। ମନ୍ଦିର ଦେଖେଇ ସାରିଛି। ଗୋଟେ ପାହାଡ଼ ଉପରେ ହଉଛି ବାହାରିଛନ୍ତି ଆମର ଶିବ ଶମ୍ଭୁ। ରହ, ଏଇଠି କ'ଣ ଗୋଟେ କରୁଛନ୍ତି, ଆମେ ଟିଭିରେ ଆସୁ। ଏଇଠି କ'ଣ କହିବି? ଆମକୁ ଆସିକି ଆଜି ଏଇଠି ବହୁତ ଭଲ ଲାଗିଲା। ଆମେ ଆସିଛୁ ଶିବ ମନ୍ଦିର। ଏଇଠି ଗୋଟେ ମନ୍ଦିର ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଗଣେଶ ଅଛନ୍ତି ଏଇଠି। କଣ୍ଟା ଫୁଟିଗଲା ପାଦରେ। ଏଇଠି ଗଣେଶ ଅଛନ୍ତି। ଏଇଠି ଦେଖନ୍ତୁ, ମାଟିରୁ ବାହାରିଛନ୍ତି। ତ ଏଇଠି ଗୋଟେ ନିମ ଗଛ ବି ପୂଜା କରୁଛନ୍ତି। ସୋ ଆମର ଏବେ ପୂଜା ସରିଲା। ଆମେ ଏବେ ପୂଜା ସାରିକି ଯାଉଛୁ ଘରକୁ ପାଦୁକା ନେଇକି।
ଅନିତା ଆଉ ଜୋତ୍ସ୍ନା ପିଇବେ।
ଆହୁରି 2 ଜଣ ଆମର ଡ୍ୟୁଟି ଯାଇଛନ୍ତି।
ପୁଅ ପିଇବ।
ଡ୍ୟୁଟି ଯାଇଛନ୍ତି ସବୁ। ତ ଆମେ ସେଥିପାଇଁ 3 ଜଣ ଆସୁଛୁ ଆଜି। ଆଉ 2 ଜଣ ସର୍ଟେଜ ଅଛନ୍ତି, ଡ୍ୟୁଟିରେ ଅଛନ୍ତି ସେମାନେ। କାଇଁ ଆମେ ପୁଣି ଆଉ ଗୋଟେ ମନ୍ଦିର ଆସିଛୁ।
ଜରି ତ ନାହିଁ ଏଠି, ଫୁଲ ନେଇ କୋଉଠି ଅଛି? ଆଁ? ନା, ରଖିଦବା ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ। ନେଇଛନ୍ତି ଦିଟା ନା? ପୁଣି ଚାନ୍ଦ ମୁଗା କରିଦବ।
କାହିଁକି ନିଅ।
ମନ୍ଦିର ଆସିଛୁ।
ଲଗେଇଥିଲା କେଡ଼େ ସାଇଜର ସିଏ, ଇଏ ଦେଖୁଛନ୍ତି ସେଠି।
ମୋର ଦେଖୁନୁ, ଏଇଠି ବଜରଙ୍ଗବାଲି ଅଛନ୍ତି।
କଳା ନାଇଁ ଲଗେଇଦେଲା ସାଇଜର, ଇଏ ଲାଲ ସାଙ୍ଗେ ଧଳା ମଳା ସବୁ।
ଦେଖୁଛୁ ଶିବ ମନ୍ଦିର। ଶିବ ଗଣେଶ ସବୁ ଅଛନ୍ତି। ଏବେ ଟିକେ ବସୁଛୁ ଠାକୁରଙ୍କ ପାଖରେ। ନାହିଁ, ଲାଇନ ଦେଖୁଛୁ।
ତାଠାରୁ ଆହୁରି ବେଶୀ ଓଜନ ହଉଛି।
ଆମେ ସବୁ ଲାଇନରେ ରହିଛୁ।
ଇଏ ଭାଇକି ବୁଲୁଛି ଲୋ, ତୁ କହୁଛୁ କଣ ଗୋଟେ ନେଇକି ଆଇଛି, ବୁଲୁଛି ଇଏ।
ଦୀପ ଜାଳୁ ଜାଳୁ ଇଏ କଥା ହଉଛି।
నమస్కారం చేసుకొని వారి గోత్రనామాల పేరు వాళ్ళు చెప్పుకొని మమ సహకుటుంబానాం చెప్పుకోండి.